ଗଞ୍ଜାମ ଜିଲ୍ଲାରେ କୋହଳ ହେଲା ଆଂଶିକ ସଟ୍ଡାଉନ୍। ଆସନ୍ତାକାଲିଠାରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟସୀମା ଉପରେ କୋହଳ ହେବ ନିୟମ। କାଲିଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଲୋକେ ଗାଡ଼ିର ବ୍ୟବହାର କରିପାରିବେ, ତାହା ସହ ବାଇକ୍ରେ କେବଳ ଜଣେ ବସି ହିଁ ଯାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ବିକ୍ରି ଉପରେ କୌଣସି ସମୟସୀମା ନାହିଁ। ତେବେ ଗୁଟଖା, ଚା, ପାନ, ମଦ ଦୋକାନ ଆଦି ବନ୍ଦ ରହିବ। ଖିଲାପ କଲେ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଓଡ଼ିଶା ରାଜ୍ୟ ସରକାର କିଛି ଆକ୍ଟିଭିଟିଜ୍କୁ କରିବା ପାଇଁ ପରମିସନ୍ ଦେଇଛନ୍ତି, ତ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଏସବୁ ଆକ୍ଟିଭିଟି ଆମେ କରିବୁ। ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା, ରୁରାଲ ହାଉସିଂ, ରୋଡ଼ କାମ, ବିଲ୍ଡିଂ କାମ ଆରମ୍ଭ ହେବ। ଅର୍ବାନ ଏରିଆରେ ବି ସେଭଳିଆ କାମ, ମାନେ ସେ ୱାର୍କ ସାଇଟ୍ରେ ହିଁ ଲୋକ ରହିକି କାମ କରିପାରିବେ। ଏବେ ଭେହିକଲ୍ ମୁଭମେଣ୍ଟ ପାଇଁ ବି କିଛି ପରମିସନ୍ ଦିଆଯାଇଛି। ଯେଉଁ ମୋଟର ସାଇକେଲ ଉପରେ ବାହାରିବେ ୟା କାରରେ ବାହାରିବେ, ତ ଏସେନ୍ସିଆଲ କାମ ପାଇଁ ସେ ଯାଇପାରିବେ, କିନ୍ତୁ।